ଯାତ୍ରାରେ ଆର୍ଏସିର ଅର୍ଥ କ'ଣ? ଅଧା ସିଟ୍ ପାଇଁ କାହିଁକି ପୂରା ଟଙ୍କା ନିଏ ରେଳ ବିଭାଗ? ଅଧା ଟଙ୍କା ଫେରସ୍ତ ନେଇ ରହିଛି କି ନିୟମ? ରେଳଯାତ୍ରା ଏକ ସହଜ ଏବଂ ଶସ୍ତା ଯାତ୍ରା ପ୍ରଦାନ କରେ। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକେ ଯାତ୍ରା କରନ୍ତି। ତେବେ ଟ୍ରେନରେ ଯାତ୍ରା କରୁଥିବା ବେଳେ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଟିକେଟ୍ କରିବାଠାରୁ ଆରମ୍ଭ କରି ଟ୍ରେନରେ ଚଢ଼ିବା ଯାଏଁ ଅନେକ ଗୁଡ଼ିଏ ନିୟମ ରହିଛି। ଏପରିକି ଟିକେଟ୍ କନଫର୍ମ ହେଲା କି ନାହିଁ, ଯାତ୍ରା କରିପାରିବେ କି ନାହିଁ, ଏଭଳି ଅନେକ ଗୁଡ଼ିଏ ପ୍ରୋସେସ୍ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ରିଜର୍ଭେସନ ଏଗେନଷ୍ଟ କ୍ୟାନସଲେସନ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି ଆର୍ଏସି ଶବ୍ଦ ବହୁଳ ମାତ୍ରାରେ ବ୍ୟବହାର କରନ୍ତି। କିନ୍ତୁ ଜାଣିଛନ୍ତି କି ଏହାର ଅର୍ଥ କ'ଣ? ଟ୍ରେନରେ ଯାତ୍ରା କରୁଥିବା ବେଳେ ଆପଣ ଟ୍ରେନ୍ ଭିତରେ ଉପର ତଳ ଭାବେ ସାମ୍ନାସାମ୍ନି ଛଅଟି ସିଟ୍ ଦେଖିବାକୁ ପାଇବେ। ଏହାର ଠିକ୍ ସାମ୍ନାରେ ଆଉ ଦୁଇଟି ସିଟ୍ ଉପର ତଳ ହୋଇ ରହିଥାଏ। ସେଗୁଡ଼ିକୁ ଆର୍ଏସି ସିଟ୍ କୁହାଯାଏ। ସେହି ସିଟ୍ରେ ଦୁଇ ଜଣ ବସିପାରିବେ, କାରଣ ତାହା ଦୁଇ ଜଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଯଦି ଆପଣଙ୍କ ସିଟ୍ କନଫର୍ମ ହୋଇନାହିଁ ଏବଂ ତାହା ଆର୍ଏସିରେ ରହିଯାଇଛି, ତେବେ ମଧ୍ୟ ଆପଣ ଟ୍ରେନରେ ବସି ଯାଇପାରିବେ, କିନ୍ତୁ ଗୋଟିଏ ସିଟ୍ରେ ଦୁଇ ଜଣ ବସିବାକୁ ହେବ। ତେବେ ଅଧା ସିଟ୍ ପାଇଁ କାହିଁକି ପୂରା ଟଙ୍କା ନିଏ ରେଳ ବିଭାଗ? ଯାତ୍ରୀମାନେ ନିହାତି ଭାବେ ଭାବନ୍ତି କି ଅଧା ସିଟ୍ ପାଇଁ ରେଳ ବିଭାଗ କାହିଁକି ପୂରା ଟଙ୍କା ନିଏ? ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ହେଉଛି ପ୍ରମୁଖ ମାଧ୍ୟମ। ଆପଣଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ଅଛି, ଯାହାକି ରେଳ ବିଭାଗ ଆପଣଙ୍କୁ ସେହି ସେବା ଯୋଗାଇ ଦେଉଛି, ଯାହାଫଳରେ ଆପଣ ସୁରୁଖୁରୁରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି। କେବଳ ଟ୍ରେନ୍ ନୁହେଁ, ଆପଣ ବସ୍ରେ ମଧ୍ୟ ଗଲେ ଯଦି ସିଟ୍ ନଥାଏ ଏବଂ ଠିଆ ହୋଇ ଯିବାକୁ ପଡ଼େ, ତେବେ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ଦେବାକୁ ପଡ଼ିଥାଏ। ଟ୍ରେନ୍ ଯାତ୍ରା ମଧ୍ୟ ସେହିଭଳି। ଗୋଟିଏ ସ୍ଥାନକୁ ଯିବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ, ତେବେ ସେମାନେ ଆର୍ଏସି ମାଧ୍ୟମରେ ଅଧା ସିଟ୍ ପାଇଁ ବି ବିନା କୌଣସି ଦ୍ୱିଧାରେ ସମ୍ପୂର୍ଣ୍ଣ ଟଙ୍କା ଦେଇଦିଅନ୍ତି। ଯାତ୍ରା କରିବା ସମୟରେ ବି ଆପଣଙ୍କ ଆର୍ଏସି ଟିକେଟ୍ କନଫର୍ମ ହେବାର ସମ୍ଭାବନା ରହିଛି, ଯାହାକି ରେଳ ବିଭାଗର ନିୟମ ଅନ୍ତର୍ଭୁକ୍ତ। ସେଥିପାଇଁ ମଧ୍ୟ ଯାତ୍ରୀଙ୍କଠାରୁ ଟିକେଟର ସମ୍ପୂର୍ଣ୍ଣ ଭଡ଼ା ନିଆଯାଇଥାଏ। କାରଣ ଯଦି ଆପଣଙ୍କ ଆର୍ଏସି ସିଟ୍ ଯାତ୍ରା ସମୟରେ ବି କନଫର୍ମ ହୋଇଯାଏ, ତେବେ ରେଳ ବିଭାଗ ଆଉ ଟଙ୍କା ପାଇପାରେ ନାହିଁ। ଅବଶ୍ୟ ଟିଟି ସମ୍ପୃକ୍ତ ଯାତ୍ରୀଙ୍କଠାରୁ ପୁରା ଟଙ୍କା ନେଇପାରିବା ଭଳି ବ୍ୟବସ୍ଥା ହୋଇପାରିବ, କିନ୍ତୁ ରେଳ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା ନାହିଁ। ଏହା ଲାଗୁ କରିବାକୁ ଅନେକ ସମୟ ଲାଗିପାରେ। ତେଣୁ ବର୍ତ୍ତମାନ ଭାରତରେ ଠିଆ ହୋଇଯିବା ଅପେକ୍ଷା ଆର୍ଏସି ଟିକେଟରେ ଯିବାକୁ ଯାତ୍ରୀ ପସନ୍ଦ କରିବା ସହିତ ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ କୁଣ୍ଠାବୋଧ କରୁନାହାନ୍ତି। Bureau report, Rising Odisha.